ଗଲାଣି, ମୁଁ ଆଉ ତାକୁ କହିବି ଆହାରି? ତାକୁ ଯେତେବେଳେ ଯାଇନଥିଲା ବାରମ୍ବାର ବୁଝଉଥିଲି, ବୁଝିଲାନି ସେ।
ଗୋଟେ ଶିକ୍ଷିତ ଏଜୁକେଟେଡ୍, ସେ କେମିତି ଆପଣଙ୍କ କଥା
ସିଏ ତାର ମାନିଲାନି, ଆଉ କ'ଣ କରିବା? ମୁଁ ଆଉ ସେଥିରେ ବେଶୀ କରୁନି। ମୁଁ ମୋ ଲୋକ କେମିତି ଜିତିବେ, ମୋ ବଡ଼ ପୁଅ କେମିତି ଜିତିବ, କଂଗ୍ରେସ ଭାଇମାନେ ଜିତିବେ, ମୁଁ ସେଥିରେ ଏଇନା ସମୟ ଦେଉଛି।
ସାର୍, ଆଉ ଯେଉଁ ଦୁର୍ନୀତି ଫୁର୍ନୀତି ହେଉଛି ତା ଉପରେ କିଛି ପର୍ଦ୍ଦାଫାଶ କରିବେ ଆପଣ?
କୋଉଥିରେ?
କାଲି ଗୋଟେ ଦୁର୍ନୀତି ହେଇଛି ଗୋଟେ, ଆପଣ ଜାଣିଥିବେ, ବିଜେପି କଲେଜରେ ଗୋଟେ ଘଟଣାକୁ ନେଇକି ଗୋଟେ ବିଧାୟକ ଯିଏକି ଅଛନ୍ତି, ବିଧାୟକ ଏବଂ ଝିଅ ଭିତରେ ଗୋଟେ ବାର୍ତ୍ତାଳାପ ଚାଲିଛି, ତା ଉପରେ କିଛି କହିବେ ନା କହିବେ?
ନା, ମୁଁ ଜାଣିନି କିଛି, ମୁଁ ଜାଣିନି, ମୁଁ କିଛି ଟିପ୍ପଣୀ ଦେଇପାରିବିନି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ହୋଲି ଦିନ ଯାହା ଘଟଣା ହେଲା ସେ ବିଷୟରେ ବି ଆପଣ ଜାଣିଥିବେ, ତା ଉପରେ କିଛି ମତାମତ ଦେବେ?
କ'ଣ ହେଇଛି?
ହୋଲି ଯେଉଁ ଦିନ ଆପଣଙ୍କୁ ଯିଏ ରଙ୍ଗ ବୋଳିବାକୁ ଆସିଥିଲେ ଜଣେ ଅଭିନେତ୍ରୀ ବୋଲି ଯାତ୍ରା କଳାକାର।
କିଏ ମୁଁ ଥିଲାବେଳେ କିଛି ହୁଏନି କି ହବାକୁ ଦିଆଯିବନି। ସ୍ନେହରେ ଯିଏ ଆଇଛି ବୋଳିଛି, ସ୍ନେହରେ ମୁଁ ବୋଳେ।
କିନ୍ତୁ ସେ କହିଲେ ସୁର ଭାଇ ମୋ ପାଇଁ କିଛି କଲେନି।
ହୋଲିଟା ହେଉଛି
ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସୁର ଭାଇ କିଛି କଲେନି।
କ'ଣ କରିବେ ସୁର ଭାଇ ଏଥିରେ? ସାରା